Welcome students. ଆମେ କ'ଣ କରିଥିଲେ? ସିଗ୍ନିଫିକାଣ୍ଟ ଫିଗରଟା ପଢ଼ି ଦେଇଥିଲା। ଆମେ ସିଗ୍ନିଫିକାଣ୍ଟ ଫିଗରରେ ଆମେ କ'ଣ ପଢ଼ିଥିଲେ? କେମିତି ନମ୍ବରକୁ ସିଗ୍ନିଫିକାଣ୍ଟ ଫିଗରରେ ମାନେ କରାଯାଏ, କେତେଟା କ'ଣ ଥାଏ, ସେସବୁ ଦେଖିଥିଲେ। ଆଜିର ଭିଡ଼ିଓରେ କ'ଣ କରିବାର ଥିଲା? ଆମେ ସିଗ୍ନିଫିକାଣ୍ଟ ଫିଗରକୁ ପ୍ଲସ୍, ମାଇନସ୍, ଡିଭାଇଡ୍, ଇଣ୍ଟୁ କରିବାର ଥିଲା। ନେକ୍ସଟ କ'ଣ? ତା ଆଗରୁ ଆମେ ଦେଖିବା ରାଉଣ୍ଡ ଅଫ୍। ରାଉଣ୍ଡ ଅଫ୍ କାହିଁକି ଦରକାର ହୁଏ? ସିଗ୍ନିଫିକାଣ୍ଟ ନମ୍ବର କଲାବେଳେ ଯେତେବେଳେ ପ୍ଲସ୍ ମାଇନସ୍ କରିବେ, ସେଇ ଟାଇମ୍ରେ ଟିକେ ରାଉଣ୍ଡ ଅଫ୍ ଦରକାର ହେବ। ଆଉ ରାଉଣ୍ଡ ଅଫ୍ କ'ଣ ଦରକାର ହୁଏ? ଏଇଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସେ। ଜେଇଇ, ନିଟ୍ କିମ୍ବା ଆପଣଙ୍କର ମାନେ ଯେଉଁ ବୋର୍ଡ ଯେଉଁ ଅଛି, ସିଏଚଏସଇ, ସିବିଏସଇ, ଏ ଜାଗାରେ ଡାଇରେକ୍ଟ କ୍ୱେଶ୍ଚିନ୍ ହେଇଯାଏ। ତ ଇଜି ଜିନିଷ ଡାଇରେକ୍ଟ କ୍ୱେଶ୍ଚିନ୍ ଏକ ମାର୍କରେ ଆସିଲେ ଛାଡ଼ିଦେବେ। 99% ଆସିବା ମାନେ 100% ଆସିବା କଥା 99 ହେଇଯିବ, ମାନେ କେତେ ଦୁଃଖର କଥା। ଓକେ, ଏସବୁ ମାନେ ଛୋଟ ଛୋଟ ଜିନିଷ ଭୁଲ ହେଇଯାଏ, କିନ୍ତୁ ଦେଖିବା ଏବେ ତ ଭୁଲ ହେବନି, କାହିଁକି ନା ମୁଁ ଭିଡ଼ିଓ ନେଇକି ଆସିଲି। ସୋ କିଛି ଅସୁବିଧା ହେବନି। ଦେଖନ୍ତୁ, ପାଞ୍ଚ ଚାରିଟା କଣ୍ଡିସନ ଥାଏ ରାଉଣ୍ଡ ଅଫ୍ କଲା ବେଳେ। କ'ଣ ଥାଏ? ଫାର୍ଷ୍ଟ ତ ସେ ଡିଜିଟଟା ଲେସ୍ ଦେନ୍ 5 ଥାଏ, ଲାଷ୍ଟ ଡିଜିଟଟା ଲେସ୍ ଦେନ୍ 5 ଥାଏ, ନହେଲେ ଲାଷ୍ଟ ଡିଜିଟଟା ଗ୍ରେଟର ଦେନ୍ 5 ଥାଏ, ନହେଲେ ଲାଷ୍ଟ ଡିଜିଟଟା ଇକ୍ୱାଲ୍ ଟୁ 5 ଥାଏ, ନହେଲେ ଲାଷ୍ଟ ଡିଜିଟ୍ 5 ପରେ 0 ଥାଏ, ଲାଷ୍ଟ ଡିଜିଟ୍ରେ 5 ପରେ 0 ଥାଏ। ତାହେଲେ କେମିତି କରିବେ? ସୋ ଆଗରେ ଲେସ୍ ଦେନ୍ 5 ବାଲା କରିଦେବା ଫଟାଫଟ, ତାପରେ ଗ୍ରେଟର ଦେନ୍ ବାଲା କରିଦେବା ଫଟାଫଟ, ତାପରେ କରିଦେବା ମାନେ ଆଉ ଯାହା ବି ରହିଲା ଇକ୍ୱାଲ୍ ଟୁ 5 ବାଲା କିମ୍ବା କ'ଣ 0 ଯଦି ପଳା ଆସିଲା, ସେମିତି ଯାକ କରିବା ସବୁ ଇଜି, କିଛି ଅସୁବିଧା ନାହିଁ, ମୁଁ ତ ଅଛି ଆଉ। ଓକେ, ଏବେ ଦେଖନ୍ତୁ, ଲେସ୍ ଦେନ୍ ଅଛି ଯଦି 2.13 ଅଛି, 2.33 ଅଛି, 4.36 ଅଛି, 0.32 ଅଛି, 0.21 ଅଛି। ଏଇ 6 କେମିତି ପଳେଇ ଆସିଲା? ଲେସ୍ ଦେନ୍ 5 ପରା। ହଁ, ଏବେ ଆକୁ ଦେଖିବା କେମିତି ହୁଏ। ଏସବୁ ଦେଖିବା ଆମେ କେମିତି ହୁଏ। ଆଜି ଖାଲି ପାଞ୍ଚଟା କି ନାହିଁ, ପୁରା ମାନେ ବ୍ରଡରେ କରିବି ସବୁ, ମାନେ ଏକା ସାଙ୍ଗରେ ଚାରିଟା ଯାକ ଲାଗିଲା ଭଳିଆ। ଠିକ ଅଛି, ଏକା ସାଙ୍ଗେ ଚାରିଟା ପଡ଼ିବ। ଏଟା ତ ଖାଲି ଗୋଟେ ପାଇଁ ଦେଖାଉଛୁ ନା, ସବୁ ଦେଖିବା। ସୋ ଏଠି ଅଛି କେତେ? ଅପ୍ ଟୁ ଟୁ ଡିଜିଟ୍ କହିଛି। ଅପ୍ ଟୁ କେତେ କହିଛି? Round off up to two digit decimal point ବି ଲେଖା ଥାଇପାରେ। କ'ଣ ଲେଖା ଥାଇପାରେ? ଅପ୍ ଟୁ ଡେସିମାଲ ପଏଣ୍ଟ ବି ଲେଖା ଥାଇପାରେ କିମ୍ବା ସିଗ୍ନିଫିକାଣ୍ଟ ଫିଗର ବି ଲେଖା ଥାଇପାରେ। ତ କନଫ୍ୟୁଜ ହେବାର କିଛି ସିନ୍ ନାହିଁ, ହେଲା। ସୋ ଲାଷ୍ଟରେ କ'ଣ ଅଛି? ଲାଷ୍ଟ ଡିଜିଟ୍ ଦେଖିବେ। କ'ଣ ଅଛି? ଲାଷ୍ଟ ଡିଜିଟ୍ କ'ଣ ଦେଖିବେ? ଲାଷ୍ଟ ଡିଜିଟ୍ ଆମର କ'ଣ ଅଛି? 3 ଅଛି, 5ରୁ ସାନ, ଅମିଟ୍ କରିଦିଅ, ଦରକାର ନାହିଁ, ଅମିଟ୍। ଏଇଟା 3 ଅଛି, 5ରୁ ସାନ, ଅମିଟ୍ କରିଦିଅ, ଦରକାର ନାହିଁ। 4 ଅଛି, 5ରୁ ସାନ, ଅମିଟ୍ କରିଦିଅ, ଦରକାର ନାହିଁ। 2 ଅଛି, 5ରୁ ସାନ, ଅମିଟ୍ କରିଦିଅ, ଦରକାର ନାହିଁ, କାଟି ଫିଙ୍ଗି ଦିଅ। ଆରେ, 2 କ'ଣ ଲେଖିଦେଲି? କାଟି ଫିଙ୍ଗି ଦିଅ, 2 ଲେଖିଦେଉଛି। ହଉ, 0.3। ଏବେ କ'ଣ? 0.2। ଏମିତି ହୁଏ ଆମର ଯେତେବେଳେ ବି ଲେସ୍ ଦେନ୍ 5 ଥାଏ। ଯଦି ଗ୍ରେଟର ଦେନ୍ 5 ଥାଏ, ତାହେଲେ କ'ଣ ହବ ଦେଖିଦେବା। ଗ୍ରେଟର ଦେନ୍ 5 ର ବି। ଆଚ୍ଛା, ଟୁ ଡିଜିଟ୍ ମୁଁ କଲି, ଥ୍ରୀ ଡିଜିଟ୍ କରିପାରିବେନି? ଇଜିଲି କରିପାରିବେ। ଚାଲନ୍ତୁ, ଗୋଟେ ଦେଖାଉଛି, ମାତ୍ର ଗୋଟେ, ମାତ୍ର ଗୋଟେ, ଶସ୍ତା, ସୁନ୍ଦର, ମଜବୁତ ବାଲା ଗୋଟେ ଦେଖେଇ ଦଉଛି। ସୋ କ'ଣ ହବ ଏ ଜାଗାରେ? ଯଦି ଲାଷ୍ଟ ଡିଜିଟ୍ 2 ଅଛି, ସେ ଲାଷ୍ଟ ଡିଜିଟ୍ 2 ଥିଲେ କ'ଣ ହବ? 5ରୁ ସାନ ଅଛି, ଦରକାର ନାହିଁ, ଅମିଟ୍ କରିଦେବେ, ଅମିଟ୍, ଡାଇରେକ୍ଟ ଅମିଟ୍। ତାହେଲେ ସେତିକି ପଳେଇ ଆସିବ। ସେମିତି ଫୋର୍ ଡିଜିଟ୍, ଫାଇଭ ଡିଜିଟ୍ ନିଜେ ନିଜେ ବନେଇକି କରିଦେବେ, ନହେଲେ ସିଏଚଏସଇ ବୁକ୍ କିମ୍ବା ସିବିଏସଇ ବୁକ୍ରେ ଯଦି ଅଛି, ତାକୁ ପ୍ରାକ୍ଟିସ୍ କରିବେ। ଦେନ୍ କ'ଣ ଅଛି? ଗ୍ରେଟର ଦେନ୍ ଯଦି 5 ହେଉଛି, second number condition, greater than 5, greater than 5 ଯଦି ଅଛି, ଗ୍ରେଟର ଦେନ୍ 5 ଯଦି ଅଛି, କ'ଣ କରିବା ଦେଖିବା। ଫାର୍ଷ୍ଟ ମୁଁ ନେଉଛି 2.133, କେମିତି ଆସିବ? 8, 3.17, 0.18, 0.26, ଚାରିଟା କରିବା ଆଗରେ। ସୋ କ'ଣ ହେଉଛି? ଯଦି ଲାଷ୍ଟ ନମ୍ବର ଯାକ କ'ଣ ଅଛି, 5 ରୁ କ'ଣ ହେଉଛି, ଏଟା 2, ଅପ୍ ଟୁ 2 ଆଗରେ କରିବା। ଯଦି ଲାଷ୍ଟ ନମ୍ବର 5 ରୁ ଗ୍ରେଟର ଅଛି, ତାହେଲେ କ'ଣ ହବ? ଏଇଠି ପ୍ଲସ୍ 1, ବାସ୍, ଏଇଠି ପ୍ଲସ୍ 1, ବାସ୍, ଏଇଠି ପ୍ଲସ୍ 1, ବାସ୍, ଏଇଠି ପ୍ଲସ୍ 1। ଓକେ, ସୋ 2.2, ଏଇଟା କ'ଣ ହବ? 3.2, ଏଇଟା କ'ଣ ହବ? 0.2, ଏଇଟା କ'ଣ ହବ? 0 ପଏଣ୍ଟ, ବସ୍, ସିମ୍ପଲ। ଏବେ କ'ଣ ହଉଛି ଦେଖିବା। ଯଦି 5 ଥିଲେ କ୍ୱେଶ୍ଚିନ୍ ଏଇଠି ହିଁ ଫସିଯାଏ, କ୍ୱେଶ୍ଚିନ୍ ଏଇଠି ହିଁ ଅସୁବିଧା ହୁଏ, ଯେତେବେଳେ ଇଏ ଲାଷ୍ଟରେ ଯଦି କିଛି, ମଝିରେ ଯଦି କିଛି 5 ପଳେଇ ଆସେ, ମଝିରେ ଯଦି କିଛି 5 ପଳେଇ ଆସେ, 5 ବାଲା କ୍ୱେଶ୍ଚିନ୍ ନାଇଁ କି? ଏମିତି କିଛି କଣ୍ଡିସନ ନାହିଁ, କିନ୍ତୁ ଯଦି 5 ଆସିଲେ କ'ଣ ହବ, କେମିତି ଥାଏ? ଅପ୍ ଟୁ ଟୁ ଡିଜିଟ୍ ବାଲା ଆଗରେ ଦେଖାଉଛି, ମାନେ ଟୁ ଡିଜିଟ୍ ତ ନାହିଁ, ଯେତେ ବି ଡିଜିଟ୍ ଥାଉ। 2.351 ଅଛି, 2.351 ଅଛି, ତ ଯାହା ବି ଥାଉ। ସୋ ଷ୍ଟୁଡେଣ୍ଟସ୍, କ'ଣ ହଉଛି ଏ ଜାଗାରେ? ଯଦି ଏ ଜାଗାରେ 5 ପରେ କିଛି ବି ସଂଖ୍ୟା ଆସୁଛି, ଚାଲନ୍ତୁ ଆଉ ଗୋଟେ।
5 ପରେ ସବୁ ସଂଖ୍ୟା ଆସୁଛି ନା, 5 ଥିଲେ କ'ଣ ହବ? ଠିକ ଅଛି। ସୋ 4.353 ଏମିତି ଯଦି ଆସୁଛି, ତାହେଲେ କ'ଣ ହବ ଦେଖିବା। ଏମିତି ଯଦି ଆସୁଛି, 5 ପରେ ଯାହା ବି ଥାଉ, ଏଇଠି +1 କରିକି ଲେଖିଦେବେ। ଏଇଠି +1 କରିକି ଥୋଇଦେବେ, ଆଉ କିଛି କରିବା ଦରକାର ନାହିଁ। +1 କରିକି ରଖିଦେବେ। କ'ଣ? 2.4, ଆଚ୍ଛା, 3.4 ନା 2.4? 2.4, 2.4, 3.4, 4.4। କଥା ବୁଝେଇଥିବ। ଏବେ କ'ଣ କହିଲେ? ଯଦି 5 ପରେ କିଛି ବି ସଂଖ୍ୟା ଅଛି, 5 ପରେ, ସବୁ 5 ବାଲା କ୍ୱେଶ୍ଚନ କରୁଛୁ ଆମେ, 5 ପରେ ଯଦି କିଛି ବି ଲାଷ୍ଟ ଡିଜିଟ୍ରେ କିଛି ବି ଅଛି ଆଉ ତାର ଆଗରେ ଯଦି 5 ଅଛି, ତାହେଲେ କ'ଣ କରିବେ? ଗୋଟେ ସଂଖ୍ୟା ମାତ୍ର ପ୍ଲସ୍ କରିଦେବେ। ଗୋଟେ ସଂଖ୍ୟା ମାତ୍ର ପ୍ଲସ୍ କରିକି ଲେଖିଦେବେ। ଏଇଟା ଥିଲା 5 ବାଲା କ୍ୱେଶ୍ଚନ ଫାର୍ଷ୍ଟ। ଏବେ 5 ବାଲା କ୍ୱେଶ୍ଚନ କ'ଣ କ'ଣ ଆସିବ ଦେଖିବା। Up to two digit. So 0 point ମନେକର 25 ଅଛି, 0 ପଏଣ୍ଟ ମନେକର 25 ଅଛି। ଏ ଆଗରେ ଯଦି କିଛି ବି ଥାନ୍ତା, ତାହେଲେ ମୁଁ ଏଇଠି +1 କରିକି ଲେଖିଦେଇଥାନ୍ତି। ଧରନ୍ତୁ ଏ ଜାଗାରେ ମନେକର 2 ଥାନ୍ତା, ମୁଁ ଲେଖିଦେଇଥାନ୍ତି 0.3। ଏଇଠି ଖାଲି +1 କରିକି ଲେଖିଦେଇଥାନ୍ତି। କିନ୍ତୁ ଏଇଠି କ'ଣ ଅଛି କ୍ୱେଶ୍ଚିନ୍ରେ? 0.25, ଓନ୍ଲି 0.25 ଅଛି, ନହେଲେ ଓନ୍ଲି 0.250 ଅଛି। ଜିରୋ ବାଲା ତ ଆମେ କରିନଥିଲୁ। 250 ଯଦି ଅଛି, ଏ ଜାଗାରେ କ'ଣ ହବ? ଆଚ୍ଛା, ଜିରୋ ବାଲାଟା ମୁଁ ନେକ୍ସଟ ସେକ୍ସନରେ କରିବି, ଏଇଟା ଆଗରେ ବୁଝିଯାଆନ୍ତୁ। ସୋ କ'ଣ ହବ ଏ ଜାଗାରେ? ଏଇଟାକୁ ଦେଖିବେ ଇଭେନ୍ ଅଛି ନା ଅଡ୍ ଅଛି। ଏଇଟାକୁ ଦେଖିବେ ଇଭେନ୍ ଅଛି ନା ଅଡ୍ ଅଛି। ଯଦି ଇଭେନ୍ ଅଛି, ଏ ସାଇଡ୍ରେ ଇଭେନ୍ ବାଲା, ଏ ସାଇଡ୍ରେ ଅଡ୍ ବାଲା, ଗୋଟେ ସାଇଡ୍ରେ ଇଭେନ୍, ଗୋଟେ ସାଇଡ୍ରେ ଅଡ୍ ବାଲା ଆମେ କରିବା। ଇଭେନ୍ ଅଛି ନା ଅଡ୍ ଅଛି, ତାକୁ ଆମେ ଦେଖିବା। ଯଦି ଇଭେନ୍ ଅଛି ତାହେଲେ କ'ଣ ହବ, ଯଦି ଅଡ୍ ଅଛି ତାହେଲେ କ'ଣ ହବ ଦେଖିବା। ଇଭେନ୍ ଯଦି ଅଛି, ଇଭେନ୍ ବାଲା ଯଦି କ'ଣ ଅଛି, 2.25, 0.45, 0.65, 0.85 ଯଦି ଅଛି, ଏ ଜାଗାରେ କ'ଣ ହବ? ଆଜ୍ ଇଟ୍ ଇଜ୍ ଲେଖିଦେବେ, ମାନେ ଯେମିତି ଅଛି ସେମିତି ଥୋଇଦେବେ, ମାନେ 5କୁ ଛାଡ଼ିକି 2.2, 0.4 ଅମିଟ୍ କରିକି ଖାଲି ଲେଖିଦେବା କଥା। ଆଉ 0.6, 0.8 ଯେମିତି ଅଛି ସେମିତି ଖାଲି ଲେଖିଦେବେ, ଯେମିତି ଅଛି ସେମିତି ଲେଖିଦେବେ। ଅପ୍ ଟୁ ଟୁ ଡିଜିଟ୍ ଯଦି କହୁଛି ଆଉ ଲାଷ୍ଟରେ 5 ଅଛି। କଥା ହଉଛି ଅଡ୍ ଥିଲେ କ'ଣ ହବ? ଅଡ୍ ଥିଲେ କ'ଣ ହବ? 2.2, 2 କାହିଁକି, 2.15, 0.35, 0.75, 0.95, ଏତିକି ଆଗରେ କରିବା, ଏତିକି ଆଗରେ କରିବା। ତ ଏମିତି ଥିଲେ କ'ଣ ହବ? ଏ ଡିଜିଟ୍ ଯାକ ଯାହା ଅଛି, ଏଇଠି +1 କରିଦେବେ। ଏଇଠି କ'ଣ କରିଦେବେ? +1। ଅଡ୍ରେ କ'ଣ ହବ? ସବୁବେଳେ +1। ଯଦି 5 ବାଲା କ୍ୱେଶ୍ଚନ୍ ଥାଏ, କ'ଣ କରିବେ? +1 କରିବେ। ତାହେଲେ କ'ଣ ହବ? 2 ପଏଣ୍ଟ କେତେ ଆସିବ ଏଇଟା? 2। 0 ପଏଣ୍ଟ କେତେ ଆସିବ? 4। 0 ପଏଣ୍ଟ କେତେ ଆସିବ? 8। 0.10। ବାସ୍, ଖତମ। ଏମିତି ଆମର ହବ। ଠିକ ଅଛି। ଆଚ୍ଛା, ଏ ବାଲା ତ କନଫ୍ୟୁଜ ହେବେ, ଏମିତି କରନ୍ତୁ ନାହିଁ। ଏ ବାଲା କ'ଣ କରନ୍ତୁ? 7 ଆଗ ମନେ କର ଅଛି ତ 0.8, 0 ଖତମ। ଏମିତି ଆମର ହୁଏ। ସୋ 5 ବାଲା କ୍ୱେଶ୍ଚନ ବି ଆମେ ସବୁ କଲୁ। ଆଚ୍ଛା, 3 ଡିଜିଟ୍ ହେଲେ କ'ଣ ହବ? କିଛି ନାହିଁ, ଯେମିତି ଏଇଟା ହେଲା ସେମିତି ଏକା ହବ, ମାନେ ପୁରା ସିମ୍ପଲରେ ଆପଣ କରିଦେଇ ପାରିବେ। ଆଚ୍ଛା, 5 ବାଲା କ୍ୱେଶ୍ଚନ ବି ଆମେ ଦେଖି ସାରିଲେ କେମିତି କ'ଣ ହଉଛି, ଆମର ସିଷ୍ଟମ ଗତିବିଧି କେମିତି କ'ଣ ହଉଛି। 0 ବାଲା ଟିକେ ଦେଖିବା। 5 ବାଲା କ୍ୱେଶ୍ଚନରେ ଯଦି ଲାଷ୍ଟରେ 0 ଥାଏ, ପୁରା ସେମ୍ ସେମିତି। 0 ଥିଲେ ବି କ'ଣ ହବ? ପୁରା ସେମିତି ସେମ୍ ଆଜ୍ ଇଟ୍ ଇଜ୍ ମାନେ ଲେଖିବେ। ଇଭେନ୍ ପାଇଁ କ'ଣ ଥିଲା ଆଉ ଅଡ୍ ପାଇଁ କ'ଣ ଥିଲା ଆମେ ଦେଖିବା। ଇଭେନ୍ ପାଇଁ କ'ଣ ଥିଲା ଆଉ ଅଡ୍ ପାଇଁ କ'ଣ ଥିଲା ଆମେ ଟିକେ ଦେଖିବା। କ'ଣ ଏଇଠି ମନେକର ଇଭେନ୍ ପାଇଁ 2.25 ଲେଖିଲି ଆଉ ଏଠି 0 ଲେଖିଦେଲି, 2.250 ଲେଖିଦେଲି। ଲାଷ୍ଟରେ 0 ଅଛି କି? ହଁ, କିଛି ଫରକ ପଡ଼ିବନି। କ'ଣ ଆପଣ ଲେଖିବେ? 5 ଅଛି କି ଏଇଠି? ହଁ, ଅଛି। ଏଇଠି କ'ଣ ଲେଖିବେ? 2.2। କ'ଣ ଲେଖିବେ? 2.2। ଆଚ୍ଛା, ଏବେ କହିବେ, ସାର୍, ଆପଣ ତ କହିଥିଲେ ଯେତେବେଳେ 5 ବାଲା କ୍ୱେଶ୍ଚନ କରାଉଥିଲେ ଏମିତି ଥିଲା, 2.251 ଥିଲା, ଆପଣ ଖାଲି ମାନେ ଅମିଟ୍ କରିଦେଇଥିଲେ। ମାନେ କ'ଣ କରିଦେଇଥିଲେ ଏଇଠି? ଆପଣ ଅମିଟ୍ କରିକି ଲେଖିଦେଇଥିଲେ, 2.2 ଲେଖିଦେଇଥିଲେ ଅମିଟ୍ କରିକି। ଏମିତି 2 ପଏଣ୍ଟ କ'ଣ 2ରେ ପ୍ଲସ୍ କରିଦେଇଥିଲେ, 2.3 ଲେଖିଦେଇଥିଲେ ଆପଣ। ଏଇଠି କେମିତି 0 ଅଛି ଆଉ ଇଏ କରିଦେଉଛନ୍ତି? ତ କ'ଣ ହବ ଏ ଜାଗାରେ ଟିକେ ବୁଝନ୍ତୁ। ସେଇଠି ଯଦି 0କୁ ଛାଡ଼ିକି ଆଉ କିଛି ସଂଖ୍ୟା ଅଛି, କୋଉଠି? ଯୋଉଟା ଆମେ 5 ବାଲା କ୍ୱେଶ୍ଚନ ଫାର୍ଷ୍ଟରେ କରିଥିଲୁ, ସେ ଜାଗାରେ 2.251, ଏ ଜାଗାରେ 1 ଅଛି, ଥୋଡ଼ି ନା 0 ଅଛି। ଏଇଟା ତୁମେ 0 ବାଲା କରୁଛ। ଯଦି 5 ପରେ କିଛି ବି ସଂଖ୍ୟା ଅଛି 0କୁ ଛାଡ଼ିକି, ତାହେଲେ ଏଇଠି କରିଦେଉଥିଲେ +1। ଏଇଠି କରିଦେଉଥିଲେ କ'ଣ ଆମେ? +1 କରିଦେଉଥିଲେ। ଏ ଜାଗାରେ କିନ୍ତୁ 0 ଅଛି, ତାହେଲେ କ'ଣ କରିବେ? ଅମିଟ୍ କରିଦେବେ। ତାହେଲେ କ'ଣ କରିବେ? ଅମିଟ୍ କରିଦେବେ, ଆଜ୍ ଇଟ୍ ଇଜ୍ ଲେଖିଦେବେ, ଯାହା ଅଛି ଯାହା ଅଛି ସେମିତି ଲେଖିଦେବେ। ଏଇଠି କ'ଣ କରିବେ? ଏବେ ମନେକର ଏମିତି ଅଛି, 650 ଅଛି, 650 ଅଛି। କେମିତି? ଆଜ୍ ଇଟ୍ 2.6, ଖତମ, 2.6 ଏମିତି ହେଇଯିବ। ଅଡ୍ ଥିଲେ କ'ଣ? ଖାଲି ଏଇଟାରେ +1। ଅଡ୍ ଥିଲେ କ'ଣ? ଏଇଟାରେ +1। 2.250 ଅଛି, ଖାଲି ପ୍ଲସ୍ କରିଦିଅନ୍ତୁ, ଏମିତି ହେବ। ବୁଝିଗଲା? ଏବେ ସବୁ ଆପଣ କରିପାରିବେ, ମୋତେ ଆଶା ଅଛି। ଆଉ ଯାହା ବି ଡାଉଟ୍ ଥିଲେ ସବୁ ପଚାରିବେ। ଏବେ ଆମେ ପୁରା ବ୍ରଡଲି କରିବା, ବହୁତ ସାରା ନମ୍ବର ନେବି, ବହୁତ ସାରା ନମ୍ବରକୁ ଏବେ ଆମେ ରାଉଣ୍ଡ ଅପ୍ କରିବା। ବହୁତ ସାରା ନମ୍ବରକୁ ଆମେ ଏବେ ରାଉଣ୍ଡ ଅପ୍ କରିବା। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଏବେ ଆମେ ଏଇଟା କରିବା ପୁରା ଇଜିଲି, ମାନେ ଯେତେ ସବୁ ନ୍ୟୁମେରିକାଲ ଅଛି ସବୁକୁ ଆମେ ଡିଲ୍ କରିବା। ସୋ କ'ଣ ହଉଛି ଏଠି ଚେକ୍ କରିବା ଫାଷ୍ଟ, 5ରୁ ସାନ ଅଛି କି? ଯଦି 5ରୁ ସାନ ଅଛି ତାହେଲେ କ'ଣ ହବ? ତାକୁ ଓମିଟ୍ କରିଦେବା, 2.3। 5ରୁ ସାନ ଅଛି ଲାଷ୍ଟ ଡିଜିଟଟା, 2.3। ଏଇଟା 5ରୁ ବଡ଼ ଅଛି କି? ଅଛି। ତାହେଲେ ଏଇଠି କ'ଣ କରିଦେବା? +1, ତାହେଲେ 3.4। ଏଇଟା 5 ସହିତ ସମାନ ଅଛି। ଏଇ ଜାଗାରେ କେମିତି ହବ? 5 ସହିତ ସମାନ ଥିଲେ ନେକ୍ସଟ ଡିଜିଟଟା ଇଭେନ୍ ଅଛି ନା ଅଡ୍ ଅଛି ଦେଖିବେ। ନେକ୍ସଟ ଡିଜିଟଟା ଇଭେନ୍ ଅଛି ନା ଅଡ୍ ଅଛି ଦେଖିବେ। ଯଦି ଅଡ୍ ଅଛି ତାହେଲେ କ'ଣ କରିବେ? +1 କରିଦେବେ। ଅଡ୍ ଥିଲେ +1 କରିକି ଥୋଇଦେବେ, +1 କରିକି ଥୋଇଦେବେ। ଏଇଟା ଟୁ ଟୁ ଡିଜିଟ୍ ବାଲା କରୁଛି ସବୁ, ଠିକ ଅଛି? ସୋ 3.4 ଖତମ। ଏ ଜାଗାରେ ଦେଖନ୍ତୁ, 5 ଅଛି, ଆଉ ଏଇଟା ଇଭେନ୍ ଅଛି ନା ଅଡ୍ ଅଛି? ଇଭେନ୍ ଅଛି, ଆଜ୍ ଇଟ୍ ଲେଖିଦେବେ। ଆଜ୍ ଇଟ୍ ଯେମିତି ଅଛି ସେମିତି ଲେଖିଦେବେ। ମାନେ ଏଠି 2 ଅଛି ମାନେ 2 ଆକା ଲେଖିବେ, +1 +2 କରିବା କିଛି ଦରକାର ନାହିଁ। ଏ ଜାଗାରେ ଦେଖନ୍ତୁ, ଏଇଠି 1 ଅଛି, ମାନେ 5 ପରେ ଯେତିକି ବି ଯଦି ସଂଖ୍ୟା ଆସିବ ତାହେଲେ କ'ଣ କରିବେ? ଡେସିମାଲର ସାଇଡରେ +1, ଡେସିମାଲର ସାଇଡରେ ଯୋଉ ସଂଖ୍ୟା ଅଛି ତାକୁ +1, 0.3, 0.3। ଏବେ କ'ଣ ଅଛି? 5ର ପରେ କିଛି ସଂଖ୍ୟା ଅଛି କି? ହଁ, ଅଛି ସାର୍। ତାହେଲେ କ'ଣ କରିଦେବା? +1। ଏବେ କ'ଣ ହଉଛି? 0.5। ଏଇଟା 5 ଅଛି। 5 ଥିଲା ପରେ କ'ଣ ହବ? 5 ଥିଲା ପରେ କ'ଣ ହବ? ଏ ଜାଗାରେ ଏଇଟା 3 ଅଛି। ଏଇଠି କ'ଣ କରିବା? ଯଦି 5 ଅଛି, ଏଇଟା ଇଭେନ୍ ଅଛି ନା ଅଡ୍ ଅଛି ଚେକ୍ କରାଯିବ। ଯଦି ଅଡ୍ ଅଛି ତାହେଲେ +1 କରିଦେବା, 0.4। ଏଇଠି ଆମେ ଏବେ ଦେଖିବା, ଏଠି 0 ଅଛି। 0 ଥିଲେ କ'ଣ ହଉଛି? ଏ ଜାଗାରେ ଆମେ ଏଇଠି ଦେଖୁଛୁ, ଚେକ୍ କରୁଛୁ, ଇଭେନ୍ ଅଛି ନା ଅଡ୍ ଅଛି। ଅଡ୍ ଅଛି ତାହେଲେ +1 କରିଦେଉଛୁ। 5 ଥାଉ କି 0 ଥାଉ, 5 ପରେ 0 ଥାଉ, ସେଇଟା ଆମେ ଏମିତି କରିବା। 5 ଥିବ ଯଦି ସାଇଡ୍ରେ ଅଡ୍ ଥିବ ତାହେଲେ ଏମିତି ହବ। 5 ଥିବ ସାଇଡ୍ରେ 0 ଥିଲେ ବି ସେମ୍ ମ୍ୟାନରରେ ହବ। ଏବେ ଜିରୋ ପଏଣ୍ଟ ଏଇଟା 5 ଅଛି ଆଉ ଏଠି 0 ଅଛି। ଏଇଟା ଇଭେନ୍ ଅଛି ନା ଅଡ୍ ଅଛି? ଯଦି ଇଭେନ୍ ଅଛି ସେମିତି ରଖିଦିଅନ୍ତୁ, ଇଭେନ୍ ଥିଲେ ସେମିତି ରହିଯିବ। ଏବେ 6.750 ଅଛି, 6.750 ଅଛି। ଏ ଜାଗାରେ କ'ଣ ହବ? 5 ଅଛି ଏ ଜାଗାରେ, ତ 5ର ସାଇଡ୍ରେ 0 ଅଛି, ତାହେଲେ ଏଇଠି କ'ଣ ହବ? ଇଭେନ୍ ନା ଅଡ୍ ଚେକ୍ କରିବେ। ଅଡ୍ ଅଛି ତାହେଲେ ଗୋଟେ ପ୍ଲସ୍ କରିଦେବେ, ତାହେଲେ ଗୋଟେ ପ୍ଲସ୍ କରିଦେବେ। ଆଶା କରୁଛି ରାଉଣ୍ଡ ଅପ୍ର ସବୁ ଭିଡ଼ିଓ, ମାନେ ଯାହା ବି ମୁଁ କନସେପ୍ଟ କହିଲି, ବହୁତ ଇଜି ଲାଗିଥିବ। ପୁରା ଏମିତି କରନ୍ତୁ, କିଛି ଅସୁବିଧା ହେବନି। ମୁଁ ପ୍ରମିସ୍ କରୁଛି, ଗୋଟେ ବି କ୍ୱେଶ୍ଚନ୍ ଫିଟିବନି। ଠିକ୍ ଅଛି? ଓକେ, ଏବେ ଆମେ ଦେଖିବା ପ୍ଲସ୍ ମାଇନସ୍ ଏସବୁ ଦେଖିବା। ମୁଁ ଚାହୁଁଛି ସେ ପ୍ଲସ୍ ମାଇନସ୍ ଯାହା ଅଛି ବହୁତ ବ୍ରଡ୍ ହବ। ରାଉଣ୍ଡ ଅଫ୍ର ଶିଖି ଯାଆନ୍ତୁ। ରାଉଣ୍ଡ ଅଫ୍ର ଶିଖିଲା ପରେ କ'ଣ ହବ? ଧୀରେ ଧୀରେ ଆମେ ପ୍ଲସ୍ ମାଇନସ୍ର ବି କରିବା। ନେକ୍ସଟ ଭିଡ଼ିଓରେ ଆମେ ମିଶିବା। ଆଜି ପାଇଁ ରାଉଣ୍ଡ ଅଫ୍ଟା ଥାଉ।